ଆଜି ଆସିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଯୋଜନାରେ ଯୋଡ଼ି ହେବେ ଆଉ 20 ଲକ୍ଷ ମହିଳା। ପ୍ରଥମ ଥର ଅଙ୍ଗନବାଡ଼ି କର୍ମୀ ହେବେ ସାମିଲ। ମହାରାଷ୍ଟ୍ର ନିର୍ବାଚନରେ ମହାୟୁତିର ମହାବିଜୟ। ଏକାକୀ ନିଜ ଦମରେ 132 ଆସନ ଦଖଲ କଲା ବିଜେପି। ଏନ୍ଡିଏକୁ 234 ଆସନ। କିଏ ହେବେ ମୁଖ୍ୟମନ୍ତ୍ରୀ, ଚର୍ଚ୍ଚାରେ ଦେବେନ୍ଦ୍ର ଫଡନାଭିସ। ଇଣ୍ଡି ମେଣ୍ଟର ଉଦ୍ଧବ ଠାକରେ, ଶରଦ ପାୱାର ଏବଂ କଂଗ୍ରେସ ଚିତପଟାଙ୍ଗ। ଝାଡ଼ଖଣ୍ଡରେ ଇତିହାସ ରଚିଲା ଇଣ୍ଡି ମେଣ୍ଟ। ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ ଜେଏମ୍ଏମ୍ ଏବଂ କଂଗ୍ରେସ। କିଏ ହେବେ ମୁଖ୍ୟମନ୍ତ୍ରୀ, ହେମନ୍ତ ସୋରେନ ନା କଳ୍ପନା ସୋରେନ, ଜୋର ଧରିଲା ଚର୍ଚ୍ଚା। କାମ ଦେଲାନି ବିଜେପିର ଅନୁପ୍ରବେଶ ପ୍ରସଙ୍ଗ ଏବଂ ମହିଳା କାର୍ଡ। ମହାରାଷ୍ଟ୍ରରେ ମହାୟୁତିର ବୃହତ୍ ବିଜୟ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ବିଜୟ। ବିଜେପିର ସୁଶାସନ ଉପରେ ଏହା ଜନତାଙ୍କ ମୋହର। ମିଛ, ବିଭାଜନକାରୀ ଶକ୍ତି ଏବଂ ପରିବାରବାଦର ହୋଇଛି ପରାଜୟ। ମହାରାଷ୍ଟ୍ରରେ ସୁଶାସନ ଏବଂ ସାମାଜିକ ନ୍ୟାୟର ବିଜୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 25 ତାରିଖ ବେଳକୁ ନେବ ଅବପାତର ରୂପ। ତାମିଲନାଡୁ, ଶ୍ରୀଲଙ୍କା ଉପକୂଳର ନିକଟବର୍ତ୍ତୀ ହେବା ସମ୍ଭାବନା। ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ସ୍ପଷ୍ଟ କଲା ପାଣିପାଗ ବିଭାଗ। 26 ପରେ ରାଜ୍ୟରେ ବଢ଼ିବ ଶୀତ।
ହେଡଲାଇନ୍ସର।